ସୁମନ, ଜୟଗୁରୁ। ମୁଁ ଭାଷା ପାଉନି ଯେ ତୁମକୁ କିଭଳି ଭାବରେ ଏଇ ତୁମର ସାଧନାକୁ ବ୍ୟକ୍ତ କରିବା, ସେ ମୁଁ ଭାଷା ମଧ୍ୟ ପାଉନି। ଯାହା ହଉ, ଖୁବ ସୁନ୍ଦର ଭାବରେ ତୁମେ ଯେଉଁଭଳି ଭାବରେ ଆକ୍ସନ କରି ଏଇ ଯୋଉ ଭଜନକୁ ପରିବେଷଣ କଲ ଅତି ସୁନ୍ଦର ଭାବରେ, ଆଉ ସେଥିପାଇଁ ପ୍ରିୟ ପରମଙ୍କ ନିକଟରେ, ଠାକୁରଙ୍କ ନିକଟରେ ମୋର ଏକାନ୍ତ ପ୍ରାର୍ଥନା, ତୁମେ ତାଙ୍କର ମନ ଲାଖି ମଣିଷ ହେଇ ଉଠ ଏବଂ ତୁମକୁ ଯେଉଁମାନେ ଯନ୍ତ୍ରାଂଶରେ ସହଯୋଗ କଲେ ସେମାନେ ମଧ୍ୟ ଧନ୍ୟ ହେଇ ଉଠନ୍ତୁ ଏବଂ ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି ମୁଁ ପ୍ରିୟ ପରମଙ୍କ ନିକଟରେ ପ୍ରାର୍ଥନା କରେ, କାମନା କରେ। ଯାହା ହଉ, ଖୁବ ସୁନ୍ଦର ଭାବରେ ତୁମେ ଯେଉଁ ଭାବଭକ୍ତିର କଥାଟି ଏଇ ଯୋଉ ସଙ୍ଗୀତ ମାଧ୍ୟମରେ, ତାହା ଥିଲା ପରମ ପିତାଙ୍କୁ ସ୍ମରଣ କରେଇଦେବାର କଥା। ଯେ ସତନାମ ପାଇନି ଧିକ ଧିକ ସିଏ, ଯିଏ ସତନାମ ପାଇନାହିଁ। ଏଇ ଯୋଉ ସତନାମଟି ଆମେ ପାଇବା ଅର୍ଥ ସତନାମ ମନନ କରିବା ଏବଂ ପାଇକରି ମନନ କରିବା, ତାର ଭିତରେ ରହିଛି ଯେ ପରମ ପିତାଙ୍କୁ ସ୍ମରଣ କରିବା। ଆମେ ଯେଉଁ ଧାମରୁ ଆସିଛେ, ଆମେ ଆସିଲା ପରେ ଏଠାରେ ସେଇ ଯୋଉ ଧାମରୁ ଆସିଛେ, ଯାହାଙ୍କ ଠାରୁ ଆସିଛେ, ଯିଏ ଆମର ପରମ ପିତା ସୃଷ୍ଟିକର୍ତ୍ତା, ତାଙ୍କୁ ଆମେ ଭୁଲି ଯାଉଛେ। ଆଉ ଯିଏ ସେଇ ସତନାମଟି ପାଇଛି, ସେ ହିଁ ତାଙ୍କୁ ହିଁ ସ୍ମରଣରେ ରଖିଛି। ସେଇ ପରମ ପିତାଙ୍କୁ ସ୍ମରଣ ରଖିବା ପାଇଁ ମାନେ ଯୋଉ ସତ୍ୟାନୁସରଣରେ ଅଛି, କୁହନା ତୁମେ ଭୀରୁ, କୁହନା ତୁମେ କାପୁରୁଷ ଇତ୍ୟାଦି ଯୋଉ କଥାଟି ଅଛି, ସେଇ ଭିତରେ ସ୍ମରଣ ରଖ ତୁମେ ଶକ୍ତିର ତନୟ, ଏଇ ଯୋଉ କଥାଟି ଅଛି, ଆମମାନଙ୍କୁ ଏଇ ଯୋଉ ସତନାମର କଥା ଉଠେ, ତାହା ହିଁ ଆମକୁ ସ୍ମରଣ କରେଇ ଦିଏ। ଜୟଗୁରୁ। ପ୍ରାର୍ଥନା, ତୁମେ ସୁଖ ଶାନ୍ତି ସମୃଦ୍ଧିର ଅଧିକାରୀ ହୁଅ। ଦ୍ୱିତୀୟ ଭଜନଟି ଆମମାନଙ୍କୁ ପରିବେଷଣ କରିବେ ସୁଶ୍ରୀ ରାଜଶ୍ରୀ ତରାଇ, ଡାମରପୁର। ସୁଶ୍ରୀ ରାଜଶ୍ରୀ ତରାଇ।
ଜୟ ଗୁରୁ ଦାଦା।
ଜୟଗୁରୁ, ବୋଲନ୍ତୁ, ଶୁଭୁଛି।
ପ୍ରଭୁ